ବଞ୍ଚିବି ନାହିଁ, ମୁଁ ଆଉ ବଞ୍ଚିବାକୁ ଚାହେଁ ନା, ନା, ମୁଁ ଆଉ ବଞ୍ଚିବି ନାହିଁ।
ଆରେ, ସେ ନବୀନ ଏଇଠି, ସେ ସେଠି ବ୍ରିଜ ଉପରେ ସେଠି କଣ କରୁଛି?
ହଁ, ନବୀନ।
ହଉ, ଚାଲ ଚାଲ, ତା ପାଖକୁ ଚାଲୁ। ଆରେ ଚାଲ ଚାଲ, ଜଲ୍ଦି ଚାଲ, ଆରେ ଚାଲ।
ହଁ।
ଶୁଣ, ଆତ୍ମହତ୍ୟା କଲେ କଣ ସବୁ ସମାଧାନ ହେଇଯିବ? ରହ, ସେମିତି ପାଗଳ ଭଳିଆ ଶୁଣ ଭଳିଆ ଗୋଟେ କଣ। ରହ, ବସ ଏଇଠି, ରହ, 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 ରହ। ଏ ମନୋଜ, ଶୁଣୁ, ତୁ ଯା ସେଠି ଟଙ୍କାଟା ଦେଇଦେଇ ଆସୁ, ମୁଁ ଟିକେ ବୁଝିକି ଯାଉଛି ନବୀନ କଣ ହେଇଛି। ତୁ ଯା। କଣ ହେଇଛି କହିଲୁ? କଣ ପାଇଁ ତୁ ଆତ୍ମହତ୍ୟା କରିବାକୁ ଯାଉଛୁ? କଣ ହେଇଛି?
ମତେ କାହିଁ ତୁ ବଞ୍ଚେଇଲୁ କହିଲୁ?
କଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଛୁ? କାହିଁ ସେମିତି ପାଗଳ ଭଳିଆ ହଉଛୁ? କଣ ହେଇଛି ତୋର? ଆରେ କଣ ହେଇଛି କହ, ମୁଁ ତାର ସମାଧାନ ବାଟ କରିବି। ଆରେ କାନ୍ଦୁଛୁ କାହିଁ? ଆରେ କଣ ହେଇଛି କହୁନୁ, ତାର ସମାଧାନର ବାଟ ବାହାର କରିବା। ତୁ ସେ ଆତ୍ମହତ୍ୟା କରିଦେଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? କଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଛୁ? ଆରେ କହ, କଣ ହେଇଛି?
ବୁଝିଲୁ ବିକାଶ?
ହଁ।
ଏ ନ୍ୟୁଜଟା ଦେଖ।
गौर से देखिए इस शख्स को। बड़ा ही मासूम दिखने वाला यह शख्स असल में बहुत ही बड़ा चोर है, क्योंकि इसने लड़कियों का दिल, नींद, चैन और पता नहीं क्या क्या चुराया है। गूगल, फेसबुक और इंस्टाग्राम पर बहुत ही चर्चित ये चेहरा आजकल आपके शहर की सड़कों पर घूम रहा है। अगर आपको कहीं ये दिखाई दे तो अकेले ही मज़े ना उठाए, दूसरी लड़कियों को भी बताएं।
ଦେଖିଲୁ ତ?
ଧେତ ନବୀନ ଭାଇ, ଏ କଥାରେ କଣ ଅଛି ଯେ କହିଲୁ? ଏଇ କଥା ପାଇଁ ତୁ ଗୋଟେ ପାଗଳାମି କରିକି ଆତ୍ମହତ୍ୟା କରିବାକୁ ଯାଉଛୁ?
ଆରେ ମୋ କଥାଟା ପୁରା ଶୁଣୁ।
ଆଉ କଣ ହେଇଛି କହିଲୁ? କହ, କଣ ହେଇଛି କହ। କହ କହ କହ, ଶୁଣିବା, କହ, କଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲୁ କହ।
ଥରେ କଣ ହେଇଛି, ମୁଁ ଗୋଟେ ମୋବାଇଲରେ ଗୋଟେ ଭିଡ଼ିଓଟେ କଲି, ଆଉ ତାକୁ ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟା, ଆଉ କ'ଣ ସେଇଟା ଅଛି, ଟ୍ୱିଟର, ଯେତେ ପ୍ରକାରର ସୋସିଆଲ ମିଡ଼ିଆ ଅଛି ସବୁଥିରେ ତାକୁ ଅପଲୋଡ଼ କରିଦେଲି।
ହଁ, ସେ ଭିଡ଼ିଓରେ କଣ ଅଲଗା କିଛି କଣ ଥିଲା କି ନା କଣ?
ନା ନା।
ଆଉ?
ଆରେ କଥାଟା ଶୁଣୁ।
କହୁନୁ, ତୁ ଏମିତି ସସ୍ପେନ୍ସ କାହିଁ ରଖୁଛୁ କଥାରେ?
ବୁଝିଲୁ ବିକାଶ?
ହଁ।
ସେ ଭିଡ଼ିଓଟା ଏତେ ଭାଇରାଲ ହେଲା, ଏତେ ଭାଇରାଲ ହେଲା, ଏତେ ଭାଇରାଲ ହେଲା, ଏତେ ଭାଇରାଲ ହେଲା।
କଣ ଭାଇରାଲ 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 ହଉଛି? ଆରେ ଭିଡ଼ିଓରେ କଣ ଥିଲା ସେଇଟା କହୁନୁ।
ଆରେ କହୁଛୁ, ଶୁଣୁନୁ ମୋ କଥା।
ତୁ କହୁନୁ। ପାଗଳାମି ଆର ଜମା କର। ଦେଖ ନବୀନ ଭାଇ, ତୋର ଏଇ ପାଗଳାମି ପାଇଁ ମୋ ପାଖରେ ଜମା ଟାଇମ୍ ନାହିଁ। କଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲୁ ସେଇଟା କହ। ଏତେ ଆଉ ପାଗଳାମି କହନା, ତୁ କହିଲୁ।
ଆରେ କହୁଛୁ, ଶୁଣୁନୁ।
ହଁ, କହିଲୁ, କହ।
ସେଇ ଯୋଉ ମୋ ଭିଡ଼ିଓ ଭାଇରାଲ ହେଇଥିଲା, ସେଇ ଭାଇରାଲ ଭିଡ଼ିଓ ପାଇଁ ମୋ ପାଇଁ ହଲିଉଡ, ବଲିଉଡ ଆଉ ଟଲିଉଡରୁ ସବୁଠୁ ଖାଲି ଫିଲ୍ମର ସୁଅ ଛୁଟିଲା।
ପୁଣି ପାଗଳାମି।
ଆଉ ମୁଁ ବି ଫିଲ୍ମ କଲି, ସୁପରଷ୍ଟାର ବି ହେଇଗଲି। କିଛି କ୍ଲିପ୍ ଦେଖିବୁ?
ପୁଣି କାହାଣୀ? ହଉ ହଉ, ଦେଖା ଦେଖା।
ଦେଖ, ହଲିଉଡର ଗୋଟେ କ୍ଲିପ୍ ଦେଖ।
But you have heard of Captain Jack Sparrow. Can't do.
Why is the rum gone? ଦେଖିଲୁ? ଆଉ ଗୋଟେ ହଲିଉଡର କ୍ଲିପ୍ ଦେଖ। ଦେଖିଲୁ ତ? ଆଉ ଗୋଟେ ବଲିଉଡ କ୍ଲିପ୍ ଦେଖିବୁ? ଏ ଦେଖ।
You see me, you can let go. Follow me, ooh, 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 ooh. You will never know.
ଦେଖିଲୁ ତ? ଆଉ ଗୋଟେ ବଲିଉଡର କ୍ଲିପ୍ ଦେଖିଲୁ? ଦେଖ ଦେଖ ଦେଖ।
ले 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 नंबर मेरा, बाद में मैसेज मुझको कर देना, खुद को समझ के
ଦେଖିଲୁ? ଆଁ, ଆଉ ଗୋଟେ ଟଲିଉଡର ଗୋଟେ କ୍ଲିପ୍ ଦେଖ ଦେଖ ଦେଖ। ଦେଖିଲୁ ତ?
ହଁ।
ଆଉ ଗୋଟେ ଟଲିଉଡର ଦେଖ।
Hello, meet my boyfriend.
First time వాడికి దెబ్బ పడుతుంది.
ଦେଖିଲୁ?
ହଁ, ଆରେ ବା ନବୀନ, ତୁ ତ ବଢିଆ ଟଲିଉଡ ବଲିଉଡ ସବୁଥିରେ ଯାଇ ରୋଲ କଲୁ। ତୁ ଆତ୍ମହତ୍ୟା କରିବାକୁ କାହିଁ ଯାଉଛୁ?
ଆରେ ସେଇ କଥା କହୁଛି ଶୁଣୁ।
ଆରେ ସେ କଥାଟା ଆଗ କହୁନୁ, ତାପରେ ଦେଖିବା ତୋ ବଲିଉଡ ଟଲିଉଡ।
ବୁଝିଲୁ ବିକାଶ?
ହଁ।
ଏତେ ସବୁ ପରେ ମୁଁ ଥରେ ଗାଁକୁ ଆସିଥାଏ।
ଆଉ ତାପରେ?
Bringing up the heat now. Get ready for the show. Bringing up the heat now. Get ready for the show.
Sir, cycle ଭଡ଼ାଟା 5550 ଟଙ୍କା ଦିଅନ୍ତୁ।
ଏ ମ୍ୟାନ୍, ମୁଁ ଏତେ ବଡ଼ ଷ୍ଟାର, ମତେ ପୁଣି ଟଙ୍କା ମାଗୁଛୁ?
କଣ କହିଲ ଶଳା? ସାଇକେଲଟା ହଉଛି କଣ ତୋ ବୋପାର?
ମୁଁ ତାହେଲେ ସ୍ୱପ୍ନ ଦେଖୁଥିଲି।
ଆହା ଶଳା ପାଗଳରେ, ଇଏ ପୁଣି ସ୍ୱପ୍ନ ଦେଖୁଥିଲା। ଇଏ ଆଜି ଏମିତି ପାଗଳାମି ପାଗଳାମିରେ ମୋ ସମୟ ସାରିବ। ଆରେ ତୁ କହ, କଣ ପାଇଁ ଆତ୍ମହତ୍ୟା କରିବାକୁ ଯାଉଥିଲୁ?
ଆରେ କହୁଛି ଶୁଣୁ।
ତୁ କହିଲୁ ଭାଇ, କହ।
ତାପରେ କଣ ହେଇଛି ନା?
ହଁ।
ହେଁ, ଆସି 9ଟା ବାଜିଗଲାଣି। ଉଠିଯିବା ଉଠିଯିବା, ନିତ୍ୟକର୍ମ କରି କ'ଣ ଅଛି ଦେଖିବା ଖାଇବାକୁ। ପଇସା ପତ୍ର ତ କିଛି ନଥିଲା। ଦେଖିବା କ'ଣ ଗୋଟେ ଖାଇଦେଇ ଗାଁ ଆଡ଼କୁ ଟିକେ ବୁଲି ଆସିବା। ଆଉ ଖାଇବାକୁ ତ ଘରେ କିଛି ନଥିଲା। କୋଉଠି କ'ଣ ଅଛି ଦେଖିବା। ଦେଖିବା ଏଥିରେ କ'ଣ କିଛି ଅଛି। ଚୁଡ଼ା ଅଳ୍ପ ଦୁଇଟା ଥିଲା, ଆଉ ନାହିଁ କିରେ? ନା, ଆଉ କିଛି ନାହିଁ। ମିକ୍ସଚର ଅଳ୍ପ ଦୁଇଟା ଅଛି, ଖାଇଦେଇ ଯିବା ଗାଁ ଆଡ଼େ ଟିକେ ବୁଲି ଆସିବା।
It's the motherfucking Eagle Double G. Snoop Dogg. It's the motherfucking Eagle Double G. Snoop Dogg. It's the motherfucking Eagle Double G. Snoop Dogg. It's the motherfucking Eagle Double G. Snoop Dogg.
ଆରେ ମାର ମାର ମାର, ହଁ, ତ ପଛଆଡେ। ଆରେ ରିଭାଇଭ ଦେ, ରିଭାଇଭ ଦେ। ଆରେ ଦେ ରେ ୟାର ରେ, ମୁଁ ମରିଗଲି। ଆରେ ମାର ମାର ମାର, ହଁ, ତ ପଛଆଡେ। ଆରେ ରିଭାଇଭ ଦେ, ରିଭାଇଭ ଦେ।
ଏଇଠି ମାର ମାର କ'ଣ ହଉଛି? ତାର କ'ଣ ହେଇଛି? ଯାଇ ଦେଖେ।
ତାକୁ ଜଲ୍ଦି ମାର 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 ମାର। ଆରେ ଆରେ, ରୁହ ରୁହ, ଆରେ ରୁହ, ମତେ ମାରୁଛନ୍ତି କଣ ପାଇଁ? କଣ ପାଇଁ ମାରୁଛନ୍ତି? ଆରେ ଆରେ ଆରେ, ରୁହ ରୁହ, ମାରିଲ କଣ ପାଇଁ?
ତମେ ମାର ମାର ବୋଲି କହୁଥିଲ ବା, ସେଇଥିପାଇଁ ମାରିଲି।
ଆବେ ମୁଁ ମୋବାଇଲରେ ଫ୍ରି ଫାୟାର ଖେଳୁଥିଲି। ଏ ଖେଳରେ ଏମିତି କହିବାକୁ ହୁଏ। ତମେ ମତେ ମାଇଲ।
ଏ ଏ ଏ ଭାଇ, ମୋର ଭୁଲ ହେଇଯାଇଛି, ଛାଡ଼ ଛାଡ଼ ଭାଇ, ମୋର ଭୁଲ ହେଇଯାଇଛି, ମୁଁ ଜାଣିନଥିଲି ତମେ ଖେଳୁଥିଲ ବୋଲି। ଆଚ୍ଛା ଭାଇ, ତମେ କୋଉ ଖେଳ ଖେଳୁଥିଲ ମୋତେ ଟିକେ ଦେଖେଇଲ। ଦେଖାଅ, ଦେଖାଅ ଟିକେ। କାଇଁ ସେମିତି ହଉଛ, ଦେଖାଅ।
ମୁଁ ଦେଖେଇବି ନେଇ ଯା। ତମର ଯଦି ଦେଖିବାର ଅଛି, ତମେ ତମ ନିଜ ଫୋନରେ ଦେଖୁନ।
ମୋର ବା ମୋବାଇଲ ନାହିଁ।
ଯଦି ତମର ମୋବାଇଲ ନାହିଁ, ତମେ ଗୋଟେ ମୋବାଇଲ କିଣି ଦଉନ।
ଆଉ ତାପରେ?
ତାପରେ। ଟିକେ ପଦ୍ମଲାଭ କ୍ରିଏସନ୍ ସର୍ଚ୍ଚ କଲୁ। ଆରେ ଅନଉଛୁ କ'ଣ ବା, ସର୍ଚ୍ଚ କରୁନୁ। ଆରେ ସେ ଚ୍ୟାନେଲ ବଢ଼ିଆ ବଢ଼ିଆ ଭିଡ଼ିଓ ଆସୁଛି ଯେ। ଇଏ ଅନଉଛୁ କ'ଣ ଏମିତି କଟମଟ କରି ଲଗଉନୁ।
ତୁ ଏଠୁ ଗଲୁ, ଯା ଦୂରକୁ ଗଲୁ, ଦୂରକୁ ଯା, ଯା ଏଠୁ ଦୂରକୁ ଯା।
ଆରେ କ'ଣ ସେମିତି ହଉଛୁ ମ?
ଦେଖୁଛୁ କରୋନା କେମିତି ମାଡ଼ି ମାଡ଼ି ଚାଲିଛି, ମାସ୍କ ଫାସ୍କ କିଛି ନାହିଁ, ଆସିକି ଜାକି ହେଇକି ବସିଗଲା। ଯା, 10 ଫୁଟ ଦୂରରେ ରହ, 10 ଫୁଟ ଦୂରରେ ରହ। ଏବେ ସରକାର ଡବଲ ମାସ୍କ ପିନ୍ଧିବାକୁ କହିଲେଣି, ଇଏ ଖାଲି ଖାଲି ଆସିକିରି ଗୁଞ୍ଜି ହେଇକି ବସି ଯାଉଛି।
ଲଗଉନୁ ଟିକେ ଦେଖିବା।
ହେ, ତୁ ଏଠୁ ଗଲୁ, ଯା।
କ'ଣ ସେମିତି ହଉଛୁ ମ?
ତୋର ଯଦି ମୋବାଇଲ ଦେଖିବାର ଏତେ ଇଚ୍ଛା ହଉଛି, ଗୋଟେ ମୋବାଇଲ କିଣିଦବୁ।
ମୋବାଇଲଟା କିଣି ଦେଇଥାନ୍ତି ଯେ, ହେଲେ ପାଖରେ ଟଙ୍କା ନାହିଁ, ଆଉ କ'ଣ କରିବି?
ତୁ ବା କୋଉଠି ଚାକିରି କରିଛୁ, ତୋ ପାଖରେ ଟଙ୍କା ନାହିଁ ବୋଲି କ'ଣ କହୁଛୁ?
ବାଳ ଚାକିରିଟା କରିଛି ଯେ, ଆର ବର୍ଷ ଲକଡାଉନ ଧରି ଏପର୍ଯ୍ୟନ୍ତ କିଛି ଦରମା ଫରମା କିଛି ନାହିଁ।
ତୋ ଶ୍ୱଶୁର ଘରୁ ଯୋଉ ମୁଦି ଚେନ ପାଇଥିଲୁ, ସେ ମୁଦି ଚେନରୁ ଗୋଟାଏ ବିକି ଦେଇ ଗୋଟେ ମୋବାଇଲ କିଣି ଦଉନୁ।
ନାଇଁ ବେ, ଲକଡାଉନ ହେବାରୁ ଟଙ୍କା ଫଙ୍କା ଯାହା ସବୁ ରଖିଥିଲି ସବୁ ଖର୍ଚ୍ଚ ହେଇଗଲାଣି। ମୁଁ ଯୋଉ ଚାକିରି କରିଛି ସେଇ କାମ ଛଡ଼ା ମୋତେ ଅନ୍ୟ କିଛି କାମ ଜଣା ନାହିଁ, ତେଣୁ ମୁଁ ତାକୁ ପୋଷି ପାରିଲି ନାହିଁ। ସେ ମୋତେ ଛାଡ଼ି ତା ଜିନିଷପତ୍ର ନେଇ ସବୁ ପଳେଇଲା। ମୁଁ ଏବେ ପୁରା ଭିକାରୀ। ପଇସା ଆଣିବି କୋଉଠୁ, ମୋବାଇଲ କିଣିବି କୋଉଠୁ? ଖାଲି ଖାଇ ପିଇ ବଞ୍ଚିବା ପାଇଁ ବି ପାଖରେ ଟଙ୍କାଟାଏ ନାହିଁ।
ହଉ ଛାଡ଼େ, ମୁଁ ପଦ୍ମଲାଭ କ୍ରିଏସନ ଲଗେଇ ଦଉଛି, ତୁ ଦେଖ।
ହଉ।
କିନ୍ତୁ ଭିଡ଼ିଓ ଦେଖ, କିନ୍ତୁ ସେଇ ଦୂରରୁ ଦେଖ।
ନା ମୁଁ ଦେଖାଯାଉନି।
ତୋର ଯଦି ଇଚ୍ଛା ହଉଛି ସେଇଠୁ ଦେଖ, ନହେଲେ ତୁ ଯା। ବିନା ମାସ୍କରେ ଏତେ ପାଖରୁ ବସେଇ ମୁଁ ତତେ ଦେଖେଇ ପାରିବିନି।
ହଉ, ନହେଲେ ମୁଁ ଯାଉଛି ଆଉ।
ହଉ, ତୁ ଯା।
ହଉ, ମୁଁ ଯାଉଛି ଆଉ, ଦେଖିଲି ମୋବାଇଲ ଆଉ।
ହଉ, ଯା ଯା।
ଆଉ ତାପରେ?
ତାପରେ।
ଶଳା ମୋବାଇଲଟା ସବୁବେଳେ ମୋବାଇଲ, ମୋବାଇଲ କିଛି କରିହଉନି ନା, ଟିକେ ଫେସବୁକ୍ କେଞ୍ଚି ହଉଛି ନା। ହେଇଯାରେ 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 ତେରିକାରେ ନା ନା ମୋବାଇଲ କେଞ୍ଚି ହଉଛି ଟିକେ, ନା ଫେସବୁକ୍ ଟିକେ ଚଲେଇ ହଉଛି, ନା ଟିକେ ୟୁଟ୍ୟୁବ ଦେଖି ହଉଛି, କିଛି ହଉନି। ଟିକେ ଟିକେ ଖୋଲିଯାରେ ଖୋଲିଯାରେ ଖୋଲିଯାରେ। ଶଳା ମୋବାଇଲଟାକୁ ଦେଖ ଶଳା, ମନେ ହଉଛି ମୋବାଇଲଟାକୁ ଫୋପାଡ଼ି ଦେବାକୁ। ଦେଖ ଶଳା, କିଏ ଗୋଟେ ବୋକରା ଜୁଟନ୍ତା କି ଏ ମୋ ମୋବାଇଲଟାକୁ ପୁରା ବିକି ଦିଅନ୍ତି। ମୋବାଇଲ କିଛି ଭ୍ୟାଲୁ ନାହିଁ।
ଭାଇ, ବସିଛୁ?
ଦେଖୁଛୁ କେମିତି କରୋନା କାଳ ଚାଲିଛି, ମାସ୍କ ଫାସ୍କ କିଛି ନାହିଁ?
ମାସ୍କ ନାହିଁ ବି।
ଆରେ ନାହିଁ ଯଦି ଏ ମୁହଁରେ ରୁମାଲ ଭିଡ଼ି ଦେ।
ହଉ, ଏଥର ଭିଡ଼ିବା ଆଉ।
ଆରେ ଏ ମୋବାଇଲଟା ମୁଁ ବିକିବି, କିଏ ନବ ଟିକେ ବୁଝିଲୁ।
ମୋ ପାଖରେ ଟଙ୍କା ନାହିଁ ଆଉ, ନହେଲେ ମୁଁ ଏଇ ମୋବାଇଲଟାକୁ ନେଇଯାଇଥାନ୍ତି।
ସତରେ?
ହଁ ବା।
ନାଇଁ ରେ, ତୁ ଏ ମୋବାଇଲଟା ନେ ନା, ତୁ ବରଂ ଆଉ କାହାକୁ ବୁଝିଦେ, ମୁଁ ତାକୁ ବିକିଦେବି।
ଆଉ କାହାକୁ କାହିଁ ବିକିବୁ, ମତେ କାହିଁ ଦବୁ ନାହିଁ?
ତୁ କଥାଟା ବୁଝୁନୁ, ଏ ମୋବାଇଲଟା ପୁରା ହ୍ୟାଙ୍ଗ ହଉଛି ରେ।
ଆରେ ହ୍ୟାଙ୍ଗ ହଉ, ଏ ମୋବାଇଲରେ ୟୁଟ୍ୟୁବ ଚାଲୁଛି ନା।
ଆରେ କଥାଟା ବୁଝୁନୁ, ଆର ବ୍ୟାଟେରୀ ବହୁତ ଖରାପ ଅଛି।
ଆରେ ବ୍ୟାଟେରୀ ଖରାପ ଥାଉ, ଆର ଫେସବୁକ୍ ଚାଲୁଛି ନା।
ଆରେ ୟାର, ଏ କ୍ୟାମେରାଟା ବି ଠିକ ସେ କାମ କରୁନି।
ଆରେ କ୍ୟାମେରା ଠିକ ସେ କାମ ନ କରୁ, ଆରେ ଆଧିରେ ଗେମ୍ ଖେଳି ହଉଛି ନା। ଆରେ ଖେଳି ହଉଛି ନା ନାଇଁ?
ଏ ଶଳା କି ଓଲାଟା କିରେ। ହଉ ଠିକ ଅଛି, ତୁ ଯଦି ଜୋର ଜବରଦସ୍ତ କରୁଛୁ ତାହେଲେ ଫୋନଟା ନବୁ, କିନ୍ତୁ ମତେ ପଛରେ ଦୋଷ ଦବୁନି।
ନା ନା, ମୁଁ କିଛି କହିବି ନାହିଁ।
ତାହେଲେ ଠିକ ଅଛି।
ମୋ ସାଙ୍ଗଠୁ ଫୋନ ନେବି, ପୁଣି ଦୋଷ ଦେବି?
ଓକେ।
ତୁ କଣ ମତେ ଠକିଦେବୁ? ଆଚ୍ଛା, ତୁ ମୋ ଠାରୁ ଏ ମୋବାଇଲଟା କେତେ ନେବୁ କହିଲୁ?
ଆରେ ଆଉ କିଏ ହେଇଥିଲେ ତାକୁ ମୁଁ 8000 ଟଙ୍କାରେ ଦେଇଥାନ୍ତି। ତୁ ମୋ ସାଙ୍ଗଟା, ତୋଠୁ ବା କଣଟା ଆଉ ଅଧିକା ନେବି? ଛାଡ଼, ତୁ ଟଙ୍କା 10,000 ଦବୁ ଆଉ।
ହଉ ହେଲା, ଆଉ ଦେବି ଆଉ।
ଠିକ ଅଛି ମୁଁ
ହଉ ଠିକ ଅଛି, ଏ ମୋବାଇଲଟା ମୁଁ ନେବି ହେଲା, ଆଉ କାହାକୁ ଦବୁ ନାହିଁ। ମୁଁ ଯାଉଛି।
ହଁ ହଉ, ତୁ ଯା।
କହିଦେଲି ସିନା ମୋବାଇଲଟା ରଖିଥିବୁ ମୁଁ ନେବି ବୋଲି, ହେଲେ ଟଙ୍କା ଆଣିବି କୋଉଠୁ? ମୋବାଇଲ କିଣିବି କେମିତି?
ଆଉ ତାପରେ?
ତାପରେ ହେ ଭଗବାନ, କି ଭୁଲ କରିଛି ମୁଁ? ଲକଡାଉନ ହେବାରୁ ମୋର ରୋଜଗାର ସବୁ ବାଟ ବନ୍ଦ ହେଇଗଲା। ଖାଇ ପିଇ ବଞ୍ଚିବା ପାଇଁ ପାଖରେ ଟଙ୍କାଟିଏ ବି ନାହିଁ। ଯାଉଛି ଯାଉଛି, ଆତ୍ମହତ୍ୟା କରି ମରିଯିବି। ନା, ହେ ପ୍ରଭୁ, କିଛି ଗୋଟେ ଚମତ୍କାର କର ପ୍ରଭୁ, କିଛି ଗୋଟେ ଚମତ୍କାର କର।
ବୁଝିଲୁ ରେ ଗଣ୍ଡ, ଆମେ ଆଉ ଚୋରି କରିବା ନାହିଁ ରେ।
ତୁ ଠିକ କହିଛୁ ଭାଇ ମୁଣ୍ଡ, ଆମେ ଆଉ ଚୋରି କରିବା ନାହିଁ।
ଆମେ ଏତେ ଦିନ ହେଲାଣି ଚୋରି କରିଥିଲେ କେବେ ଧରା ପଡୁନଥିଲା, ହେଲେ ଆଜି ଧରା ପଡି ଛେଚା ଖାଇଲେ ରେ, ମୁଁ ବୋଧେ ମାସେ ଯାଏ ଉଠି ପାରିବିନି।
ହଁ ରେ ଭାଇ ମୁଣ୍ଡ, ମୋର ବି ଅବସ୍ଥା ଠିକ ସେଇଆ।
ହଉ ଭାଇ ଗଣ୍ଡ, ଆଜି ଆମେ ଯୋଉ ଟଙ୍କା ଚୋରି କରିଛେ, ଯାହା ପାଖରେ ଯାହା ଅଛି ସେ ଟଙ୍କା ତାର।
ବୁଝିଲୁ ମୁଣ୍ଡ, ସେମିତି ହେଇପାରିବ ନାହିଁ। ଯାହା ପାଖରେ ଯାହା ଟଙ୍କା ଅଛି ତାକୁ ଏକାଠି କରିଦବା, ଭାଗ କରି ନେଇଯିବା।
ନାଇଁ, ସେମିତି ହେଇପାରିବନି।
କାହିଁକି ହେଇପାରିବ ନାହିଁ?
ନାଇଁ, ମୁଁ ଦେବି ନାହିଁ।
କାହିଁକି ଦବୁନି ବେ?
ନାଇଁ, ମୁଁ ଦେବି ନାହିଁ।
କାହିଁକି ଦବୁନି ବେ?
ମୁଁ ଦେବି ନାହିଁ।
କାହିଁକି ଦବୁନି ବେ?
କଷ୍ଟ କରି ଆଣିବି।
ମୁଁ କଷ୍ଟ କରି ଆଣିବି।
ମୁଁ ଦେବି ନାହିଁ। ତୁ ମୁଁ କଷ୍ଟ କରି ଆଣିବି, ତୁ ଇଏ କରିବୁ। ଚୁପ୍।
ତମ ଦିଟାଙ୍କୁ ତ ମୁଁ ଖୋଜୁଥିଲି ଆଉ। ତମେ କିଏ? ମୁଁ କିଏ? ଚାଲ ଚିହ୍ନିବ, ଚାଲ ମୁଁ କିଏ। ପୋଲିସ ଷ୍ଟେସନ ଚାଲ। ତମେ ଦିଟା ଆମ ଗାଁରେ ଚୋରି କରି କରି ଗାଁଟାକୁ ପୁରା ଆମର ନଣ୍ଡା କରିସାରିଲଣି। ଚାଲ ଚାଲ, ପୋଲିସ ଷ୍ଟେସନ ଚାଲ।
ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ।
ଛାଡ଼ିଦେବି, ଚାଲ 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 ଚାଲ।
ଛାଡ଼ିଦିଅ, ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ। ଆମ ପାଖରେ ଯାହା ଟଙ୍କା ପଇସା ଅଛି ସବୁ ନେଇଯାଅ, ହେଲେ ଆମକୁ ଛାଡ଼ିଦିଅ।
ଆମେ କଥା ଦଉଛୁ, ଆଉ କେବେ ଚୋରି କରିବୁ ନାହିଁ।
ପକ୍କା ତ?
ଆଜ୍ଞା।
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 ଯାଅ, ଠିକ ଅଛି, ଯାଅ। ଯା ହଉ, ମୋବାଇଲ କିଣିବାକୁ ପଇସା ହେଇଗଲା, ମାସ୍କ କିଣିବାକୁ ପଇସା ହେଇଗଲା, ସାନିଟାଇଜେସନଟା ବି କିଣିଦେଲି। ଯାହା ଘରେ ଖାଇବା ପିଇବା ପାଇଁ ବି ପଇସା ନଥିଲା, ଯାହା ହଉ ବହୁତ ଗୁଡ଼ାଏ ପଇସା ହେଇଗଲା। ଓ ଯିବା।
ଆଉ ତାପରେ?
ତାପରେ ହେ ପ୍ରଭୁ ଗୋପୀନାଥ, ତମକୁ ଅନନ୍ତ କୋଟି ନମସ୍କାର। ଏସବୁ ତମରି ଦୟା, ନହେଲେ ମୋବାଇଲ କିଏ, ମୁଁ କିଏ? ଯାହା ହେଉ, ଖାଇବା ପାଇଁ ଟଙ୍କା ନଥିଲା, ଏବେ ଖାଇବା ପାଇଁ ଟଙ୍କା, ମୋବାଇଲ, ମାସ୍କ, ସାନିଟାଇଜେସନ୍ ସବୁ ହେଇଗଲା।
ଆରେ ଶଳା, ମତେ କହିଲା ମୋ ମୋବାଇଲଟା ନବ ବୋଲି, ଦେଖିଲା ଆଉ ଗୋଟେ ନୂଆ ମୋବାଇଲ ନେଇଛି। ନା ମୁଁ ଦଉଛି ନା ଥିବ ବାଉଁଶ ନା ବାଜିବ ବଇଁଶୀ। ଆଜି ତୋତେ ପାନେ ଦଉଛି ରେ ପୁଅ।
ନୂଆ ମୋବାଇଲଟା ଯାହା ଟିକେ ପୂଜା କରିଦବା, ତାପରେ ବ୍ୟବହାର କରିବା। ଯାଏ ମୁଁ ଧୂପକାଠି ନେଇକି ଆସେ।
ମୋତେ ଚକୋଲେଟ୍ ଦେ, ମୋବାଇଲଟା ଚୋରି ହେଇଛି ବୋଲି କାହାକୁ କହିବୁନି ହେଲା। ମୋତେ ବଡ଼ ଚକୋଲେଟ୍ ଦେ ହେଲା, କାହାକୁ କହିବୁନି।
ମୋ ମୋବାଇଲ, ମୋ ନୂଆ ମୋବାଇଲ, ମୋ ମୋବାଇଲଟା କିଏ ନେଲା? କିଏ ନେଲା ମୋ ମୋବାଇଲ? ମୋ ମୋବାଇଲ କିଏ ନେଲା ଦେଖିଛୁ?
ହଁ, ଦେଖିଛି।
ମୋ ମୋବାଇଲ କିଏ ନେଇଛି?
ତମ ଫୋନ ରାଧିଆ ଚୋରି କରି ନେଇଯାଇଛି। ସେ ମତେ କହିଲା ଆଉ ବଡ ଚକୋଲେଟ ଦବ, କାହାକୁ କହିବୁନି।
ରାଧୁଆ, ମୁଁ ତ ଛାଡ଼ିବି ନାହିଁ ରାଧୁଆ। ମୋ ମୋବାଇଲ ଦେ କହୁଛି।
ଆବେ କୋଉ ମୋବାଇଲ ରେ?
ଯୋଉଟା ମୁଁ ଆଜି କିଣିଛି ଆଉ ତୁ ତାକୁ ଚୋରି କରି ନେଇ ଆସିଛୁ।
ଆବେ ଦେବିନି ବେ, ତୁମର କଣଟା କରିବାର ଅଛି କରବେ।
କଣ କହିଲୁ, ଦବୁନି?
ହଁ ବେ, ଦେବିନି ହେଲା। ମୋ ନାଁ ରାଧେ, ମୋ କାମଟା ସମସ୍ତଙ୍କୁ ବାଧେ।
ମୋ ମୋବାଇଲ ଦବୁ ନା ନାଇଁ? ମୋବାଇଲ ଦବୁ ନା ନାଇଁ? କହ, ଦବୁ ନା ନାଇଁ? ଦଉଛୁ ନା ନାଇଁ?
ଦେଇଦେବି, ଦେଇଦେବି, ଦେଇଦେବି।
ଦେ, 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 ଦେ,
ଦେବି, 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 ଦେବି। ମୋର ଭୁଲ ହେଇ ସାଙ୍ଗ, ମୁଁ ଆଉ ଏଭଳିଆ କାମ କରିବିନି। ତୋ ମୋବାଇଲ ତୁ ନେଇଯା।
ହଁ, ଦେ। ମୋ ମୋବାଇଲ, ମୋ ମୋବାଇଲ, ମୋ ନୂଆ ମୋବାଇଲ। ମୋ ମୋବାଇଲ ଦେଲୁ ବୋଲି ମୁଁ ତୋତେ ଛାଡ଼ି ଦଉଛି, ନହେଲେ ଦେଖିଥାନ୍ତୁ କହୁଛି। ମୋ ମୋବାଇଲ, ମୋ ମୋବାଇଲ। ହଉ, ତୁ ଯା, ଯା, ଯା। ଆଉ ତାପରେ ଶୁଣୁ।
It's the motherfucking Eagle Double G. Snoop Dogg. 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 Oh no! It's the motherfucking Eagle Double G. Snoop Dogg. It's the motherfucking Eagle Double G. Snoop Dogg. Motherfucking Eagle Double G. Snoop Dogg.
Reply ଦେ। ଏ ଶଳା, ଏତେ ମେସେଜ କରି କରି ମୋ ମୁଣ୍ଡ ଖରାପ ହେଲାଣି, ଗୋଟେ ରିପ୍ଲାଏ ଦଉନି। ତ ତୁ ମେସେଜ କରୁଛି, ଏମିତି ମେସେଜ କରିବି, ରିପ୍ଲାଏ ଦବ ନା ଦବନି? ଆରେ, ରିପ୍ଲାଏ ଦେ। ଏ ତେରି, ଆରେ ଇଏ କ'ଣ ହେଲା? ସେ ମୋବାଇଲଟା ଏତିକି ବେଳେ ସୁଇଚ୍ ଅଫ୍ ହେବାର ଥିଲା। ଓହୋ, ମୁଡ୍ ଖରାପ ହେଇଗଲା। ଛାଡ଼, ମୋବାଇଲ ତ ସୁଇଚ୍ ଅଫ୍ ହେଇଗଲା। ଟାଇମ୍ ପାସ୍ ପାଇଁ ଆଉ ଗୋଟେ କ'ଣ କରିବାକୁ ପଡ଼ିବ। କ'ଣ କରିବା, କ'ଣ କରିବା, କ'ଣ କରିବା? ଧେତ୍। ଦେହଟା ପୁରା ମାନ୍ଦା ମାନ୍ଦା ଲାଗୁଛି। ଗୋଟେ ଗଣ୍ଡଗୋଳ କଲେ କେମିତି ହୁଅନ୍ତା? ନା, ବହୁତ ଦିନ ପରେ ଗଣ୍ଡଗୋଳ ଫଣ୍ଡଗୋଳ କିଛି ହେଇନାହିଁ। ଦେଖିବା, ଆଜି ଗୋଟେ କାହା ସହିତ ଗଣ୍ଡଗୋଳ କରିଦବା ଆଉ।
It's the motherfucking Eagle Double G.
ଗଣ୍ଡଗୋଳ ପାଇଁ ଗୋଟେ ବକରାଟା ମିଳିଗଲା ବି। ଆଜି ତାହେଲେ ଗୋଟେ ଭଲ ଗଣ୍ଡଗୋଳଟା ହେଇଯିବ ଆଉ।
It's the motherfucking Eagle Double G. Snoop Dogg. It's the motherfucking Eagle Double G.
ଆସୁ ଆସୁ, ସେ ଶଳା ଆଜି ଆସୁ, ଅପେକ୍ଷା କରିବା ଆଉ। ଆସୁ ସେ ଆଜି, ଆସୁ ଆସୁ ଆସୁ, ସେ ଶଳା ଆଜି ଆସୁ। ଆବେ, କେମିତି ଆସୁଛି ବେ? ଏତିକି ବାଟ ଆସିବା ପାଇଁ ଏତେ ସମୟ ଲାଗୁଛି? ଆସୁ ଆସୁ, ଏତେ ଡେରି କରୁଛି। ଆବେ ଆ, କେମିତି ଆଉଛି ବେ? ହାତୀ ପାହୁଣ୍ଡ ପକେଇ ପକେଇକି ଆଉଛି ଆଉ। ଆରେ, ମତେ ଏମିତି ଲାଗୁଛି ଆଉ ଗୋଟାଏ ଦିନ ଲାଗିଯିବ। ନା ନା, ହବ ନାହିଁ, ତା ପାଖକୁ ମତେ ଯିବାକୁ ପଡ଼ିବ ଆଉ। ନା, ଏ ସବୁ ଆସିପାରିବନି, ମତେ ତା ପାଖକୁ ଯିବାକୁ ପଡ଼ିବ ଆଉ।
ଇରେ ଶଳା, କଣ ପିଟି ହେଲା ନାଇଁ? ହଉ ଯିବା ପଛରେ, ତାର ପୁଣି ପିଟି ହେଇଯିବା ଆଉ।
ଓ, କଣ ହଉଛି?
ଆବେ ଶଳା, ତତେ କଣ ଦେଖାଯାଉନି? କଣ ପିଟି ହେଇଯାଉଛୁ?
ଆବେ ଶଳା, ମତେ ଦେଖାଯାଉନାହିଁ ନା ତତେ ଦେଖାଯାଉନାହିଁ? ଶଳା, କେତେ ପିଇଛୁ କହିଲୁ?
ଆବେ ଶଳା, ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରୁଛୁ? ଜାଣିଛୁ ମୁଁ କିଏ?
କାଇଁ, ତୋର କଣ ମେମୋରି ଲସ୍ ହେଇଯାଇଛି? ତୁ ଜାଣିପାରୁନୁ ତୁ କିଏ? ନା ତୋ ବାପା କହି ନାହିଁ ତୁ କିଏ ବୋଲି? ତୋ ନାଁ ଦେଇ ନାହିଁ ବାପା ତୋର?
ଆବେ ଶଳା, ମୁଁ ମୋ ବାପା ନା ଧଇଲୁ? ର ର, ମୁଁ ତୋର କଣ କରୁଛି ଦେଖିବୁ, ରହିଥା ର।
ବାପା ନା ଧଇଲେ କଣ କରିବୁ ବା? କଣ କରିବୁ ଦେଖିବୁ ମୁଁ କଣ କରିବି? ଦେଖିବୁ, ଦେଖିବୁ, ଦେଖିବୁ ଆଜ୍ଞା କଣ କରିବି?
କଣ କରିବୁ?
ଦେଖିବୁ।
କଣ କରିବୁ?
ଦେଖିବୁ ତ?
କଣ କରିବୁ?
ହଉ ରହ, ଦେଖ ଦେଖ।
ଦେଖ, ମୁଁ ତୋର କଣ କରୁଛି ଦେଖ।
ଦେଖ, ମୁଁ ସାଙ୍ଗେ ସାଙ୍ଗେ ତୋର କଣ କରୁଛି ଦେଖ।
କର ଦେଖିଆ।
ଦେଖ ଦେଖ, ମୁଁ ତୋର କଣ କରୁଛି ଦେଖ।
କଣ କରିବୁ ଦେଖିଆ।
ଦେଖ ଦେଖ।
ଶଳା, ତୁ ମତେ ମାଇଲୁ? ଆରେ ଦମ ଅଛି ତୋ ମୋବାଇଲ ଦେଇ ଦେଖ, ମୁଁ ମୋ ଟୋକାଙ୍କୁ ଡାକିକି ସାଙ୍ଗେ ସାଙ୍ଗେ ତତେ କଣ ଅବସ୍ଥା କରୁଛି।
ନେ ଶଳା, ନେଲୁ।
ଦେ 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 ଦେ।
ନେଲୁ, ନେ। କୋଉ ଟୋକା କେତେଟା ଟୋକାଙ୍କୁ ଡାକୁଛୁ ଡାକେ, ମୁଁ ଏଇଠି ଅପେକ୍ଷା କରି ମୋର କଣ ସବୁ ତାଡି ପକେଇବେ ମୁଁ ଦେଖିବି। ନେ ଫୋନ କର, କାହାକୁ ଫୋନ କରିବା କଥା କର, ଯାହାକୁ ଡାକିବା କଥା ଡାକ, କିଏ ସବୁ ମୋର କଣ ତାଡି ପକେଇବ ମୁଁ ଦେଖିବି। ଏଇ ମୋ ମୋବାଇଲ, ମୋ ମୋବାଇଲ, ମୋ ନୂଆ ମୋବାଇଲ, ମୋ ମୋବାଇଲ, ମୋ ମୋବାଇଲ, ମୋ ମୋବାଇଲ, ମୋ ମୋବାଇଲ, ମୋ ମୋବାଇଲ। ଆଉ ଚାଲୁନି କଣ? କଣ ବନ୍ଦ ହେଇଗଲା? ମୋ ମୋବାଇଲ, ମୋ ମୋବାଇଲ, ମୋ ମୋବାଇଲ ଭାଙ୍ଗିଦେଲା। ମୋ ମୋବାଇଲ, ମୁଁ କଣ କରିବି? ଭାଙ୍ଗିଦେଲା ମୋବାଇଲ, ମୋବାଇଲ। ଭାଇ, ଭାଇ, ଟିକେ ମୋବାଇଲଟା ଦେଖିଲ, ମୋର କାହିଁ କଣ ହେଇଯାଇଛି? କିଛି ହଉନି କାହିଁକି? ଦେଖିଲ ଭାଇ, ଭାଇ ଟିକେ ଦେଖ।
ମୁଁ ଭିତରୁ ଟିକେ ଚେକ୍ କରିକି ଆସୁଛି।
ହଁ, ଦେଖନ୍ତୁ ଦେଖନ୍ତୁ। ପ୍ରଭୁ, ମୋବାଇଲଟା ମୋର ଠିକ ଠାକ ହେଇଯାଉ। ପ୍ରଭୁ। ହେଇଗଲା ତ ଭାଇ?
ଭାଇ, ଆପଣଙ୍କ ମୋବାଇଲ ଡେଡ୍ ହେଇଯାଇଛି, ବର୍ତ୍ତମାନ ସେ କୌଣସି କାମରେ ନୁହଁ।
ନାଇଁ ଭାଇ, ସେମିତି କୁହନ୍ତୁ, ଆଉ ଥରେ ଟିକେ ଦେଖନ୍ତୁ।
କିଛି ଆଜ୍ଞା, ଆପଣ ଟୁଲ୍ସ ରୁମ୍ରେ ଦେଖିକି ଚେକ୍ କରିକି ଆସୁଛୁ, ଆପଣଙ୍କ ମୋବାଇଲ ଟୋଟାଲ ଡେଡ୍, ଅନ୍ ବି ହଉନାହିଁ, କିଛି ବି କରିହେବ ନାହିଁ।
ମୋ ମୋବାଇଲ।
ଭୁଲି ମୁଁ ପାରୁନି, ଚାହିଁଲେ ବି ତୋ ପାଖକୁ ଫେରି ମୁଁ ପାରୁନି। ସମୟ ତ ବାନ୍ଧିଦେଲା ପାଦର ଶିକୁଳି, ଭାଗ୍ୟ ପୁଣି ବାନ୍ଧିଦେଲା ଅନ୍ଧର ପୁଟୁଳି। ତୋ ବିନା ଜୀବନଟା ଭଲ ତ ଲାଗୁନି ସାଥିରେ, ସାଥିରେ। ଲୁହରେ ଲେଖୁଛି ପ୍ରେମ କାହାଣୀ, ଲୁହରେ ଲେଖୁଛି, ଲୁହରେ ଲେଖୁଛି ପ୍ରେମ କାହାଣୀ, ଲୁହରେ ଲେଖୁଛି ପ୍ରେମ କାହାଣୀ।
ଏଥର ସବୁ ବୁଝିଲୁ ତ ବିକାଶ?
ଏଇ କଥା ପାଇଁ ତୁ ଗୋଟେ ସୁଇସାଇଡ୍ କରିବାକୁ ଯାଉଥିଲୁ? ତୋର ଏଇ ସାନ ଭାଇ ବିକାଶ ଉପରେ ଟିକେ ଭରସା ରହିଲାନି? ତୁ କହିଲୁ ତୁ ଏ ମୋବାଇଲଟା ନିଜ ପରିଶ୍ରମ ଧନରେ କିଣିଥିଲୁ, ତୁ ଏ ମୋବାଇଲଟା ଠକାମି ଧନରେ କିଣିଥିଲୁ, ତ ଠକାମିରେ ଗଲା।
ସୁଇସାଇଡ୍ କରିବାର କ'ଣ ଅଛି? ଆରେ ଛି, ଏଇ କଥାରେ ଗୋଟେ ସୁଇସାଇଡ୍ କରିବାର ଅଛି? ଏଇ ନେ ନେ, ମୋ ମୋବାଇଲଟା ତୁ ରଖ। ଆଜିଠୁ ଏ ମୋବାଇଲଟା ହଉଛି ତୋର। ଶୁଣ, ତୋର ଯେତେବେଳେ ଯାହା ଦରକାର ହବ ମତେ କହିବୁ, ହେଲେ ଏମିତି ପାଗଳାମି ଆଉ କେବେ କରିବୁ ନାହିଁ, ମନେ ରହିଲା?
ହଁ।
ଯେତେ ଅସୁବିଧା ଥିଲେ ବି ସୁଇସାଇଡ୍ କରିବା କଥା କେବେ ଭାବିବୁ ନାହିଁ। ଏଇଟା ତତେ ସାନ ଭାଇ ହିସାବରେ ମୋର ରିକ୍ୱେଷ୍ଟ।
ହଉ, ମୁଁ ତୋ ରାଣ ଖାଇ କହୁଛି ବିକାଶ, ମୁଁ ଏଭଳି ଭୁଲ ଆଉ କେବେ କରିବିନି। ମୁଁ କଥା ଦଉଛି ବିକାଶ, ମୁଁ ପରିଶ୍ରମ କରିବି, ସବୁ ସମସ୍ୟା ସହ ଲଢ଼େଇ କରିବି।
ହଉ, ଠିକ ଅଛି, ଚାଲ ଏବେ ଘରକୁ ଯିବା, ଚାଲ ଚାଲ।
ତୁ କରିଲେ ଋଣ, ଆରେ ତୁ କରିଲେ ଋଣ, ମୁଁ ସୁଝିବି କିସ୍ତି। ତୋର ମୋର ଏଇ ତ ତୋର ମୋର, ତୋର ମୋର, ତୋର ମୋର, ଏଇ ତ ତୋର ମୋର ଦୋସ୍ତି, ଏଇ ତ ତୋର ମୋର ଦୋସ୍ତି।